କରୋନା ମହାମାରୀରେ ବେସରକାରୀ ସ୍କୁଲଗୁଡ଼ିକ ଫି ଛାଡ଼ କରିବା ପ୍ରସଙ୍ଗରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଚୂଡ଼ାନ୍ତ ରାୟ, ଏହାର ସୁଚାରୁ ରୂପେ କାର୍ଯ୍ୟକାରିତାକୁ ନେଇ ବିଭିନ୍ନ ସମସ୍ୟା ଉପରେ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ରାୟର କାର୍ଯ୍ୟକାରିତା ଓ ଉଲ୍ଲଂଘନର ସମସ୍ତ ଦିଗ ଉପରେ ଆଲୋକପାତ କରାଯାଇଛି।
ଅନୁରୋଧ କଲେ, ତାଙ୍କ କଥା କେହି ଶୁଣିଲେନି। ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯାଇଥିଲୁ। ଉଚ୍ଚ ନ୍ୟାୟାଳୟ ତାଙ୍କର ଯେଉଁ ଫାଇନାଲ୍ ଭର୍ଡିକ୍ଟ 7/1/2021 ମସିହାରେ ଦେଇଛନ୍ତି ଏବଂ 10 ତାରିଖ ଦିନ ଅର୍ଡ଼ର ଆସିଲା। ସେ ଅର୍ଡ଼ରକୁ ଇମ୍ପ୍ଲିମେଣ୍ଟ କରିବାକୁ ରାଜ୍ୟ ସରକାର 19/1/2021 ମସିହାରେ ସବୁ ଡିଓ ଏବଂ କଲେକ୍ଟରମାନଙ୍କୁ ଅଧିକୃତ କଲେ। ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ଯେହେତୁ ଇମ୍ପ୍ଲିମେଣ୍ଟେସନ୍ ପାର୍ଟରେ ବହୁତ ଆମେ ପଛରେ ଅଛେ, ବର୍ତ୍ତମାନ ସୁଦ୍ଧା କୌଣସି ସ୍କୁଲ ତାକୁ ମାନିନାହାନ୍ତି। ସେଥିପାଇଁ ଆମେ ଆଜି କେନ୍ଦୁଝର ଜିଲ୍ଲାରେ ପ୍ରେସ୍ କନଫରେନ୍ସ କରିଛୁ। ଗତକାଲି ଆମର ଡିଓ, ଡିପିସିଙ୍କୁ ଭେଟ ହୋଇଥିଲୁ, ଆଜି କଲେକ୍ଟରଙ୍କୁ ଭେଟ ହେଉଛୁ। ଆମେ ଅନୁରୋଧ କରିବୁ, ଯେଉଁମାନେ ଫି ୱେଭର ଇସ୍ୟୁରେ ସରକାରଙ୍କ ନିୟମକୁ ମାନୁନାହାନ୍ତି, ତାଙ୍କୁ 1996 ରିଜଲ୍ୟୁସନର ଧାରା 4(1) ଏବଂ ଧାରା 9 ଅନୁସାରେ ତାଙ୍କର ସିଓଆର୍, ଏନ୍ଓସି ୱିଡ୍ର କରିବାର ମଧ୍ୟ କ୍ଷମତା ରାଜ୍ୟ ସରକାରକୁ ମାନ୍ୟବର କୋର୍ଟ ଦେଇଛନ୍ତି। ଆମେ ସେ କଥା ନେଇକି ଅନୁରୋଧ କରିବାକୁ ଆସିଛୁ। ଦ୍ୱିତୀୟ ପ୍ରସଙ୍ଗଟି ହେଲା, ଆପଣଙ୍କର ଏଠି ଯେଉଁ ବହି ବିକ୍ରି ଯେଉଁ ସ୍କୁଲ ଭିତରେ ହେଉଥିଲା ଏବଂ ବାରମ୍ବାର ସ୍କୁଲର ଯେଉଁ ପିଲାର ୱେଟ୍ ଅନୁସାରେ 10% ମାତ୍ର ବହିର ଏବଂ ବ୍ୟାଗର ୱେଟ୍ ହେବା କଥା, ତାକୁ କେହି ମାନୁନାହାନ୍ତି ଓଡ଼ିଶାରେ ଏବଂ ବେସିକାଲି କେନ୍ଦୁଝର ଜିଲ୍ଲାରେ ମଧ୍ୟ ମାନୁନାହାନ୍ତି। ଆମେ ମାନ୍ୟବର OHRC order ଏବଂ ରାଜ୍ୟ ସରକାର ଅର୍ଡ଼ରଙ୍କୁ ଆଜି ଆମେ ମାନ୍ୟବର କଲେକ୍ଟରଙ୍କୁ ଦେବୁ ଏବଂ ଗତକାଲି ମଧ୍ୟ ଦେଇଛୁ ଡିଓଙ୍କୁ ଯେ ଅନୁରୋଧ କରୁଛୁ, ସବୁ ସ୍କୁଲକୁ ସେମାନେ ନୋଟିସ୍ ଇସ୍ୟୁ କରନ୍ତୁ ଯେ ଯିଏ ନ ମାନିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ବହି ଲିଷ୍ଟ ଦେବେ, ଆମେ ପବ୍ଲିକ କମ୍ପିଟେଟିଭ୍ ମାର୍କେଟରୁ ବହି କିଣିବୁ। ଖାତା ବହି ଆମ ଦାୟିତ୍ୱ ହେଉଛି ମାର୍କେଟରୁ କିଣିବୁ, ଆମେ କୌଣସି ସ୍କୁଲରୁ କିଣିବୁନି। ସ୍କୁଲ ଗୋଟେ ପ୍ରଫିଟରିଂ ସଂସ୍ଥା ନୁହେଁ। ସେଥିପାଇଁ ଆମେ କେନ୍ଦୁଝର ଜିଲ୍ଲାରେ କୌଣସି ବି ସ୍କୁଲ ଯଦି ବହି ବିକୁଥିବ, ତାହେଲେ ଆମେ ତାକୁ ବିରୋଧ କରାଯିବ ବୋଲି ଭବିଷ୍ୟତରେ ଆମେ ନିଷ୍ପତ୍ତି ନେଇଛୁ ଅଭିଭାବକ ମହାସଂଘ ତରଫରୁ। ଏବଂ ସବୁଠାରୁ ଖୁସିର ଖବର ହେଉଛି, ଆମର ଇନିସିଏଟିଭ୍ ଫଳରେ ଯେଉଁ ମର୍ଜର ଆଉ ରେସନାଲାଇଜେସନ ସ୍କିମ୍ରେ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଉଥିଲା, ଆପଣଙ୍କର 240ଟି ସ୍କୁଲ ବନ୍ଦ ହେଉଥିଲା, ଏବେ ପାଖାପାଖି 114ଟି ସ୍କୁଲକୁ ଆମେ ଆନ୍ଦୋଳନ ଫଳରେ ବଞ୍ଚେଇ ପାରିଛୁ। ଏବଂ ଏବେ ଯେଉଁ 126ଟି ସ୍କୁଲ ବନ୍ଦ ହେଉଛି, ଆମେ ଆମ ଭାଇସ୍ ପ୍ରେସିଡେଣ୍ଟଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି କରୁଛୁ। ସେ ପ୍ରତି ବ୍ଲକକୁ ଯିବେ, 126ଟି ସ୍କୁଲ ବୁଲିବେ ଏବଂ ରିପୋର୍ଟ ଦେବେ। ଡିପିସି ଆମକୁ ଆସିଓର କରିଛନ୍ତି, ଯଦି ଗୋଟିଏ ସ୍କୁଲ ଚାଲିପାରିବ ତାହେଲେ ସେ ତାକୁ ବନ୍ଦ କରାଇ ଦେବେ ନାହିଁ।
ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଓ ଉପାଧ୍ୟକ୍ଷ ଅଶୋକ ଠାକୁର କହିଛନ୍ତି ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରାୟ ଅନୁଯାୟୀ ବେସରକାରୀ ସ୍କୁଲ ସରକାରଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ଶିକ୍ଷା ଆଇନ 1969 ଅନୁସାରେ ହୋଇଥିବା ଏକ ରିଜଲ୍ୟୁସନ 23 ସେପ୍ଟେମ୍ବର 1996 ଧାରା 4(1) ଅନୁସାରେ ସ୍କୁଲର ଫିକୁ ସରକାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବେ। ରିଜଲ୍ୟୁସନ ଅନୁସାରେ ସ୍କୁଲ ଦେଉଥିବା ସମସ୍ତ ସୁବିଧା ସୁଯୋଗ ଅନୁଯାୟୀ ଅଭିଭାବକମାନଙ୍କର ସମ୍ମତି ସହିତ ଗଣଶିକ୍ଷା ବିଭାଗ ସ୍କୁଲ ଅନୁଯାୟୀ ଫି ନିର୍ଦ୍ଧାରଣ କରିବେ। ସ୍କୁଲ ଯଦି ଏକଥା ନ ମାନିବେ, ତେବେ ସରକାର ସେମାନଙ୍କର ଏନ୍ଓସି କିମ୍ବା ସ୍ୱୀକୃତି ପ୍ରତ୍ୟାହାର କରିପାରିବେ। କୋର୍ଟଙ୍କ ନିର୍ଦ୍ଦେଶରେ ମହାମାରୀ ପାଇଁ ଫିର ରିହାତି ସମ୍ପର୍କରେ ଆପୋଷ ସମାଧାନ ପ୍ରମୁଖ ଶାସନ ସଚିବଙ୍କ ମଧ୍ୟସ୍ଥତାରେ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସ୍କୁଲ ଏକ ମୁନାଫାଖୋରୀ ବ୍ୟବସାୟ ଅନୁଷ୍ଠାନ ନୁହେଁ, ଏହା ଶିକ୍ଷାଦାନ ଭଳି ମହତ ଓ ଉତ୍ସର୍ଗୀକୃତ ସେବା ପ୍ରଦାନ କରୁଥିବା ଅନୁଷ୍ଠାନ। ତେଣୁ ଏଥିରେ ମୁନାଫାଖୋରୀ ହୋଇପାରିବ ନାହିଁ ବୋଲି ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଛନ୍ତି। ମହାମାରୀରେ ଫି ଆଦାୟ ସଂକ୍ରାନ୍ତୀୟ ରିହାତି ପାଇଁ ହୋଇଥିବା ଏମ୍ଓୟୁ ଅନୁଯାୟୀ ଏହି ବର୍ଷ ପାଇଁ ନିର୍ଦ୍ଧାରିତ ସ୍ଲାବ ଅନୁଯାୟୀ ଫିସ୍ରେ ରିହାତି ସହ ଅନ୍ୟାନ୍ୟ ଆନୁଷଙ୍ଗିକ ଫିସ୍ ଆଦାୟ ନ କରିବା ପାଇଁ ହୋଇଥିବା ନିଷ୍ପତ୍ତିକୁ ଲାଗୁ କରିବାକୁ ନିର୍ଦ୍ଦେଶ ସରକାର ଦେବେ ଓ ଟ୍ୟୁସନ ଫି ମଧ୍ୟ ନିର୍ଦ୍ଧାରଣ କରିବାକୁ ପଡ଼ିବ। ଆଇସିଏସ୍ଇ ସ୍କୁଲମାନେ ମଧ୍ୟ ମାନ୍ୟବର କୋର୍ଟକୁ ଯାଇଥିଲେ, ମାତ୍ର କୋର୍ଟ ସରକାରଙ୍କୁ ପ୍ରଥମେ ଅନୁରୋଧ କରିବାକୁ କହି ଏହି କେସ୍କୁ ଶେଷ କରିଦେଇଥିଲେ।
ବାସୁଦେବ ଭଟ୍ଟ, ଅଧ୍ୟକ୍ଷ, ଓଡ଼ିଶା ଅଭିଭାବକ ମହାସଂଘ।
କ'ଣ ଆଜିକାର ଯେଉଁ ସାମ୍ବାଦିକ ସମ୍ମିଳନୀ ଥିଲା, କ'ଣ ସେଥିରେ କ'ଣ ଆପଣଙ୍କର କହିବେ?
ଆପଣ ଜାଣିଛନ୍ତି, ସଟ୍ଡାଉନ୍ ଲକଡାଉନ୍ ପିରିୟଡ଼ରେ ଯେତେବେଳେ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ ସବୁ ପ୍ରାଇଭେଟ୍ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ଯେ ଫିକ୍ ଡିଫର କରନ୍ତୁ, ନହେଲେ ୱେଭ୍ କରନ୍ତୁ। କିନ୍ତୁ କୌଣସି ସ୍କୁଲ ଯେତେବେଳେ ନ ଶୁଣିଥିଲେ, ସେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲୁ। ଉଚ୍ଚ ନ୍ୟାୟାଳୟ ଦୀର୍ଘ 8 ମାସର ହିୟରିଂ ପରେ ଗତ 7 ତାରିଖ ଦିନ ଫାଇନାଲ୍ ହିୟରିଂ କଲେ ଏବଂ 10/1/2021 ମସିହାରେ ଜଜମେଣ୍ଟ ଆସିଲା। ଯେଉଁ ଜଜମେଣ୍ଟରେ ସିଧା ଉଲ୍ଲେଖ କରିଛନ୍ତି, ଯେଉଁ ଆମିକେବଲ୍ ସେଟଲମେଣ୍ଟ ହେଇଥିଲା, ଏମ୍ଓୟୁ ସାଇନ୍ ହେଇଥିଲା, ତାକୁ ମାନି ନେବା ପାଇଁ ବୈଧ ଘୋଷଣା କରିଛନ୍ତି ଏବଂ କଲେକ୍ଟରମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସେମାନଙ୍କୁ ମାନି ନେବେ। ଏବଂ ରାଜ୍ୟ ସରକାର ଏ ବାବଦରେ 19/1/2021 ମସିହାରେ ଜିଲ୍ଲାପାଳମାନଙ୍କୁ ଲିଖିତ ଜଣେଇଛନ୍ତି। କେନ୍ଦୁଝର ଜିଲ୍ଲାକୁ ଆମେ ଯେଉଁ ଆସିଛୁ ଆଜି, ଜିଲ୍ଲାପାଳଙ୍କୁ ଏଥିପାଇଁ ଭେଟ ହେବୁ ଯେ ଯେଉଁ କେନ୍ଦୁଝର ଜିଲ୍ଲାରେ ଯେଉଁ ପ୍ରାଇଭେଟ୍ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ସେ ଏମ୍ଓୟୁକୁ କେହି ମାନି ନାହାନ୍ତି ଏବଂ ବାରମ୍ବାର ପଇସା ବଢ଼ି ଚାଲିଛନ୍ତି। ସେଥିପାଇଁ କଲେକ୍ଟରଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ଡାକିବେ, ମିଟିଂ ଡାକିବେ ଏବଂ କେବଳ ଯାହା ଏମ୍ଓୟୁରେ ଅଛି ଟ୍ୟୁସନ୍ ଫିସ୍ ଆଦାୟ କରିବେ ଏବଂ ଟ୍ୟୁସନ୍ ଫିସ୍ର 7.5%ରୁ 26% ରିଡକ୍ସନ୍ ହେବ ଏବଂ ସବୁ ଆନ୍ସିଲାରୀ ଫି ମାଇନସ୍ ହେବ। ସେଇଟାକୁ ଆମେ ଅନୁରୋଧ କରିବାକୁ ଆସିଛୁ। ମୁଁ ଆଶା କରୁଛି ଜିଲ୍ଲାପାଳ ତୁରନ୍ତ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଦ୍ୱିତୀୟ ପ୍ରସଙ୍ଗଟି ହେଲା ଯେଉଁ ଆପଣଙ୍କର ସେ ସ୍କୁଲ ମର୍ଜର ଏବଂ କ୍ଲୋଜର ଗଭର୍ଣ୍ଣମେଣ୍ଟ ସ୍କୁଲ। ସେଥିରେ ଆମେ କେନ୍ଦୁଝର ଜିଲ୍ଲା ପାଇଁ ଗୋଟେ ଖୁସିର ଖବର ହେଉଛି, ଯେତେବେଳେ 240ଟି ସ୍କୁଲ ବନ୍ଦ ହେଉଥିଲା, ଓଡ଼ିଶା ଅଭିଭାବକ ମହାସଂଘ ଯେତେବେଳେ ସର୍ବଦଳୀୟ ବୈଠକ ଡାକିଥିଲା, ଆସେମ୍ବଲିରେ 2 ଦିନ ଷ୍ଟଲ୍ ହେଇଥିଲା ଆମ ପାଇଁ, ସେତେବେଳେ କେନ୍ଦୁଝର ଜିଲ୍ଲାର 114ଟି ସ୍କୁଲ ବର୍ତ୍ତମାନ ବଞ୍ଚିଯାଇଛି। ଆଉ ପାଖାପାଖି 26ଟା ସ୍କୁଲ ବନ୍ଦ ହେବାକୁ ଯାଉଛି। ଆମେ ଗୋଟେ କମିଟି କରିଛୁ, କମିଟି ସବୁ ସ୍କୁଲକୁ ଯିବ, ତଦନ୍ତ କରିବ। ଯଦି ତା ଦେହରୁ ମଧ୍ୟ କିଛି ମାନେ ବନ୍ଦ ନ ହେଇକି ଚାଲିବା ପାଇଁ ବ୍ୟବସ୍ଥା ହେଇପାରିବ, ଯଦି ଲୋକ ଚାହିଁବେ ତାହେଲେ ଆମେ ଚଲେଇ ପାରିବୁ ଏବଂ ଡିପିସି କାଲି ଆମକୁ ଆସିଓର କରିଛନ୍ତି। ତୃତୀୟ ପ୍ରସଙ୍ଗଟି ହେଲା ବହି। ଗୋଟେ ପିଲାର ୱେଟ୍ର ବହି ୱେଟ୍ 10% ହେବା କଥା ପ୍ରାଇଭେଟ୍ ସ୍କୁଲରେ, କିନ୍ତୁ ମୁନାଫାଖୋର ମନୋଭାବରେ ବହି ବିକ୍ରି କରୁଛନ୍ତି, 5,000 10,000 ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି। ତାଙ୍କୁ ଆମେ OHRC ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ତୁରନ୍ତ ମାନିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିବୁ। ଗତକାଲି ଡିଓଙ୍କୁ କହିଛୁ, ଡିଓ କହିଛନ୍ତି ଯେ ବହି ଇସ୍ୟୁରେ ବହିକି ଲିଷ୍ଟ ଆମକୁ ଦେଇଦେବେ, ବହି ଲିଷ୍ଟ ଆମକୁ ଦେଇଦେଲେ କମ୍ପିଟେଟିଭ୍ ମାର୍କେଟରେ ଆମେ ବହି କିଣିବୁ। ଏ ତିନୋଟି ପ୍ରସଙ୍ଗ ନେଇକି ଆମେ ଜିଲ୍ଲା ଗସ୍ତ କରିଥିଲୁ। ମୁଁ ଭାବୁଛି ଆପଣଙ୍କ ଜିଲ୍ଲାରେ ବହୁତ ଅବ୍ୟବସ୍ଥା ଅଛି। ନିଶ୍ଚୟ ଆମେ ଯଦି ଏଇ ଅବ୍ୟବସ୍ଥାକୁ ସୁଧାରି ପାରିବା, ତାହେଲେ ଏଜୁକେସନ୍ ସିଷ୍ଟମରେ ଗୋଟେ ପରିବର୍ତ୍ତନ ହେଇପାରିବ।
ଗତକାଲି ଜିଲ୍ଲା ଶିକ୍ଷା ଅଧିକାରୀ ସଂଗ୍ରାମ ସାହୁ ଓ ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ଭେଟି ତୁରନ୍ତ ଫି ଛାଡ଼ ମାମଲାରେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଅନୁରୋଧ କରିବା ସହ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ପିଲା କମିଯିବାରୁ ରାଜ୍ୟରେ 11,517 ସରକାରୀ ସ୍କୁଲ ବନ୍ଦ କରାଯାଉଥିବାରୁ ଏହାକୁ ମହାସଂଘ ଘୋର ବିରୋଧ କରିଥିଲା। ସରକାରୀ ନିଷ୍ପତ୍ତି ଅନୁସାରେ 20 ପିଲାରୁ 15 ପିଲା କମିଯିବାରୁ କେନ୍ଦୁଝର ଜିଲ୍ଲାରେ ପ୍ରାୟ 240 ବିଦ୍ୟାଳୟ ବନ୍ଦ ହେଉଥିବା ସ୍ଥଳେ ଏବେ ବିରୋଧ ଫଳରେ 114ଟି ବିଦ୍ୟାଳୟ ପୁଣି ଖୋଲାଯାଇଛି ଏବଂ 126ଟି ବନ୍ଦ ହେଉଅଛି। ମହାସଂଘର ରାଜ୍ୟ ଉପାଧ୍ୟକ୍ଷ ଶ୍ରୀ ଅଶୋକ ଠାକୁରଙ୍କ ନେତୃତ୍ୱରେ ଏକ କମିଟି ଜିଲ୍ଲାର ସବୁ 126ଟି ସ୍କୁଲର କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି କୌଣସି ସ୍କୁଲ ବନ୍ଦ ହେବା ଫଳରେ ଗୋଟିଏ ପିଲା ପାଠପଢ଼ାରୁ ବଞ୍ଚିତ ହେଲେ ସେଥିପାଇଁ ଜିଲ୍ଲା ପ୍ରଶାସନ ଉତ୍ତରଦାୟୀ ରହିବା ସହ ମହାସଂଘ ଦୃଢ଼ ଭାବରେ ବିରୋଧ କରିବାକୁ ନିଷ୍ପତ୍ତି ନେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅଧ୍ୟକ୍ଷ ବାସୁଦେବ ଭଟ୍ଟଙ୍କ ସହ ଉପାଧ୍ୟକ୍ଷ ଅଶୋକ ଠାକର, ଆବାହକ ମନୋରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।